ଅଣ ପଞ୍ଚାୟତରୁ ଆସିଛୁ।
କୋଉଠୁ?
ଅଣ ପଞ୍ଚାୟତ।
ଆଚ୍ଛା, କ'ଣ ପାଇଁ ଆସିଛନ୍ତି?
ହଁ, ଆଧାର ଲିଙ୍କ କରିବା ପାଇଁ କି ମୋବାଇଲ ନମ୍ବର।
ଆଚ୍ଛା, ଏଇ ଯୋଉ ଆଧାର ଲିଙ୍କ ପାଇଁ ଆପଣ ଯୋଉ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ଆଗରୁ କ'ଣ କରିନଥିଲେ?
ନା, ଆଗରୁ ହେଇନଥିଲା। ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ କି ଆଧାର ଲିଙ୍କ କରୁଛି ମୋବାଇଲ ନମ୍ବର।
କେତେ ଜଣ ଆସିଛନ୍ତି ଆପଣ?
ଆମେ 7-8 ଜଣ ଆସିଛୁ।
ଆଚ୍ଛା, ଏଠି ଭିଡ଼ ଲାଗିଛି, କ'ଣ କହିବେ?
ଭିଡ଼ ଲାଗିଛି, ଆଉ ଯେତେବେଳେ ତ ହବ ସବୁ ସାରି ଅପେକ୍ଷା କରିବାକୁ ପଡ଼ିବ, ସାରିକି ଯିବାକୁ ପଡ଼ିବ ଆଉ କଣ।
ଆଉ ଟିକେ ଯୋଡ଼େ ଯୋଡ଼େ ତିନିଟା ସେଣ୍ଟର ଖୋଲିଦେଲେ ଆମକୁ ଟିକେ ଆଉ ଟିକେ ଉପକୃତ ଇଏ କରନ୍ତୁ।
ତ ଯେତେ ଲୋକ ଅଛନ୍ତି, କେତେ ସମୟ ଲାଗିବ?
ଯାହାର 2-3 ଘଣ୍ଟା।
ଯାହା 2-3 ଘଣ୍ଟା ସମୟ ଲାଗିବ, ବେଶୀ ଲାଗିପାରେ।
ଆପଣମାନେ କାମ ଛାଡ଼ିକି ଆସିଥିଲେ?
ଆମର ମଜୁରିଆ ଲୋକ, ଦିନ ମଜୁରିଆ, କାମ ବନ୍ଦ କରି ଆସିଛୁ, ଆଉ କ'ଣ କରିବୁ? ନହେଲେ ତ ହେବନି, ଆଉ କ'ଣ କରିବୁ?
ଏଠି ବହୁତ ଭିଡ଼ ହେଉଛି, ଏଠି କିଛି ତ କରି ହେଉନାହିଁ। ତାପରେ ଲାଇନ୍ ବି ହେଉନାହିଁ, କ'ଣ ସେମିତି ଇଏ ଚାଲିଛି, ମାନେ ଯିଏ ଯେମିତି ଗଲା ସେମିତି କଲା। ଆଉ ବହୁତ ଭିଡ଼, ବହୁତ ଅସୁବିଧା ହେଉଛି, ଆଉ କିଛି ତ ମାନେ ସୁବିଧା ହେଇପାରୁନି ଲୋକଙ୍କର।
ଏଇ ଆଧାର କେନ୍ଦ୍ର ଗୋଟେ ହେଇଛି, ପ୍ରାଇଭେଟରେ ବି ଅଛି, ପୋଷ୍ଟାଲ ବାଲା ବି କରିବା କଥା। ଗୋଟେ ଯେହେତୁ ବ୍ଲକରେ ହେଉଛି, ପ୍ରବଳ ଭିଡ଼ ହେଉଛି।
ଆଉ ଇଏ ତ ଗୋଟିଏ ଭିଡ଼ ହେଉଛି, ବ୍ଲକରେ ଖାଲି ଏକୁଟିଆ ହେଉଛି, ଭିଡ଼ ହେଉଛି ଆଉ।
କେତେ ଲୋକ ଏଠି ଭିଡ଼ ହେଇଛନ୍ତି, କେମିତି ଭିଡ଼ ହେଇଛି?
ହଁ, ତଥାପି ତ ବହୁତ ଭିଡ଼ ଅଛି, ଅବିକା 200-300 ଲୋକ ଅଛନ୍ତି। ତାପରେ ଅବିକା ତ ଆରମ୍ଭ ହେଲା, ଫେର ଆହୁରି ଭିଡ଼ ହେଇଯିବ ଏଇନା ଆଉ ଟିକେ ଘଣ୍ଟାଟେ ବାଦେ।
ନରିଶ ପୁଷ୍ପଦା।
ହଁ, କ'ଣ ପାଇଁ ଆସିଥିଲେ ଏଠି? କ'ଣ?
ଆଧାର କରେକ୍ସନ କରିବା ପାଇଁ।
କେତେ ଭିଡ଼ ଅଛି?
ବହୁତ ଜାମ୍ ରହୁଛି। ଇଏ ଯୋଜନା ପାଇଁକା ଲୋକମାନଙ୍କର ଭିଡ଼ ରହୁଛି।
ଏକ ତ ସୁଭଦ୍ରା ଯୋଜନା, ଆଉ ଗୋଟେ ରହିଲା KYC, ଯୋଉଟା ହଉଛି ରାସନ କାର୍ଡ। ଯୋଉମାନେ ଛୋଟ ଛୋଟ ପିଲା ରହିବେ, ପରିବାର ସଦସ୍ୟ, ଯୋଉ ଛୋଟ ପିଲା, ଶିଶୁ ଆଧାର ଯାହାକୁ କହନ୍ତି, ସେମାନଙ୍କର I card, I ଆଉ ଫିଙ୍ଗର ପ୍ରିଣ୍ଟ ଟିକେ ପ୍ରୋବ୍ଲେମ ହେଉଛି। ସେଥିପାଇଁ ଛୋଟ ଛୋଟ ପିଲା ବି ଆସୁଛନ୍ତି। କେତେ ସମୟ ଧରିକି ଛିଡ଼ା ହେଉଛନ୍ତି, କ'ଣ ଦେଖୁଛନ୍ତି ଆପଣ?
ସକାଳ ତ ଆମେ 8ଟାରୁ ଆସିଲାଣୁ, ଏବେ ଆମର ଯାଇଛନ୍ତି ଭିତରକୁ, ଏପର୍ଯ୍ୟନ୍ତ ସରିନି। ଇଏ ଆମେ ଆସିକି କାଲି ଆସିକିରି ଫେରିକି ଯାଇଥିଲୁ, ଆଉ ଘଣ୍ଟା ଘଣ୍ଟା ନିକିମା ହେବାକୁ ପଡ଼ୁଛି ଏଠି।
ତ ଛୋଟ ପିଲା ବି ଆପଣ?
ଛୋଟ ଛୋଟ ପିଲା, ପୁଅର ବି ରାସନ କାର୍ଡ଼ ଆଡ଼୍ ହେଇନି, ରାସନ କାର୍ଡ଼ କରିବେ, ଦୁଇଟା କାମ ପାଇଁ ଆସିଛି, ଆଉ ଭିଡ଼ ରହୁଛି।
बहुत भीड़ है। हमरे न्यूज में देखें तो भीड़ होना नहीं, तो इतने भीड़ में हमरे ठेला पेले में जाएंगे।
କେତେ आदमी बैठी नहीं अभी?
बैठी नहीं कोई 100 आदमी।
ठीक।
न्यूज में दी सके ना भीड़ होगा नहीं, तो इतना भीड़ क्या के लिए होगा?
तो यहाँ तो एक ठो उसका एक ठो केंद्र कर
एक ठो केंद्र क्या करी से सरकार? इतने आलम करी, दो ठो तीन ठो केंद्र करने का बात, एक ठो क्या के लिए करी से तो इतना भीड़ होता है।
NK Media. NK Media. Like, share and subscribe.